ମୋ ଷ୍ଟାଇଲରେ ଯଦି ଆପଣମାନେ ଥରେ ଭେଜ୍ ରୋଲ୍ ବନେଇବେ ନା, ନନ୍ ଭେଜ୍ ରୋଲ୍ ବିଲକୁଲ ଭୁଲିଯିବେ। ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ଭେଜ୍ ରୋଲ୍ ବନେଇକି ଦେଖେଇବି। ନମସ୍କାର, ଭଗିନୀ କିଚେନ୍ ଆଣ୍ଡ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଭେଜ୍ ରୋଲ୍ର ରେସିପି। ଚାଲନ୍ତୁ ଦେଖିନେବା। ଦେଖନ୍ତୁ, ତା ପାଇଁ ମୁଁ ଏଠି ଦେଖନ୍ତୁ ଏଇ କପ୍ରେ ମେଜର୍ କରି ଦେଖନ୍ତୁ, ମୁଁ ଗୋଟେ କପ୍ ଅଟା ଆଉ ଗୋଟେ କପ୍ ମଇଦା ନେଇଛି। ଯେହେତୁ ଅଟା ଆଉ ମଇଦା ମୁଁ ମିକ୍ସ କରିକି ନେଇଛି, ମୋ ରୋଲ୍ଟା ଟିକେ ସଫ୍ଟ ରହିବ, ସେଇଥିପାଇଁ ମୁଁ ନେଇଛି। ଦେଖନ୍ତୁ, ତାପରେ ମୁଁ ଏଠି ଦେଇଦେଲି ବର୍ତ୍ତମାନ ସ୍ୱାଦ ଅନୁସାରେ ଲୁଣ। ଦେଖନ୍ତୁ, ହାଫ୍ ଚାମଚ ଲୁଣ ଦେଇଦେଲି ସ୍ୱାଦ ଅନୁସାରେ। ଏଠି ମୁଁ କୌଣସି ତେଲ ବିଲକୁଲ ୟୁଜ୍ କରୁନି, କାରଣ ତେଲ ଦେଲେ ଏଇଠି ମୋର କ୍ରିସ୍ପି ହେଇଯିବ ରୋଲ୍ଟା, ସେଥିପାଇଁ ମୁଁ ତେଲ ବିଲକୁଲ ୟୁଜ୍ କରୁନି। ତାକୁ ଭଲ ଭାବେ ମିକ୍ସ କରିନେଲି ଲୁଣକୁ ଅଟା ଆଉ ମଇଦା ସହିତ। ଅଳ୍ପ ଅଳ୍ପ କରି ପାଣି ଦେଇ ଆକୁ ଗୋଟେ ଡୋ ବନେଇ ନେବି। ଦେଖନ୍ତୁ, ଅଳ୍ପ ଅଳ୍ପ କରି ମୁଁ ପାଣି ଦେଇକି ତାକୁ ଭଲ ଭାବେ ଗୋଳେଇ ନେବି। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଏଇଠି ଭଲ ଭାବେ ମୁଁ ଗୋଟେ ଡୋଟେ ବନେଇ ନେଇଛି। ଦେଖନ୍ତୁ, ତାକୁ କଭର୍ କରିନେବା ବର୍ତ୍ତମାନ। ତାପରେ ଆମେ ଷ୍ଟଫିଂ ରେଡ଼ି କରିବା। ଷ୍ଟଫିଂ ପାଇଁ ଦେଖନ୍ତୁ, ମୁଁ ଏଠି ନେଇଛି କ'ଣ, ଏଇସବୁ ସାମଗ୍ରୀ ନେଇଛି। ତା ପ୍ରଥମେ ମୁଁ ଏଠି ଗୋଟେ କ୍ୟାପ୍ସିକମ୍ ନେଇଛି। ଦେଖନ୍ତୁ, ଏଇଭଳି ଲମ୍ବା ଲମ୍ବା ସାଇଜ୍ରେ କାଟିକି ନେଇଛି। ଏଠି ଗୋଟେ ବଡ଼ ଗାଜରକୁ ଏଇଭଳି ଲମ୍ବା ଲମ୍ବା ସାଇଜ୍ରେ କାଟିକି ନେଇଛି। ଗୋଟେ ଟମାଟୋକୁ ଏଇଭଳି ଲମ୍ବା ଲମ୍ବା ସାଇଜ୍ରେ କାଟିକି ନେଇଛି। ସବୁ ଲମ୍ବା ସାଇଜ୍ରେ କାଟିକି ନେଇଛି। ଦେଖନ୍ତୁ, ପିଆଜକୁ ବି ଏମିତି ରାଉଣ୍ଡ ରାଉଣ୍ଡ କରିକି କାଟିକି ନେଇଛି। ଏଇଟା ମୁଁ ଡେକୋରେଟ୍ ପାଇଁ ନେଇଛି, ଏଇଟା ମୁଁ ପକାଇବା ପାଇଁ ନେଇଛି। ତାପରେ କିଛି ଅଦା ରସୁଣ ଛେଚା ନେଇଛି ଗୋଟେ ଚାମଚ। ଏଠି କିଛି ପିଆଜ ବି ନେଇଛି। ଏଇଠି ନେଇଛି ଟମାଟୋ ସସ୍। ଦେଖନ୍ତୁ, ତାପରେ ମୁଁ ନେଇଛି ଦେଖନ୍ତୁ ସ୍ୱାଦ ଅନୁସାରେ ଲୁଣ, ଲଙ୍କାଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ। ଏଇଠି କିଛି ଚାଟ୍ ମସଲା ନେଇଛି, ଟିକେ ଚଟପଟା ଲାଗିବା ପାଇଁ ମୁଁ ଚାଟ୍ ମସଲା ୟୁଜ୍ କରିବି। ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଷ୍ଟଫିଂ ବନେଇ ନେବା। ଦେଖନ୍ତୁ, ମୁଁ ଏଠି ଗ୍ୟାସ୍ ଅନ୍ କରି ଗୋଟେ ପ୍ୟାନ୍ ବସାଇ ନେଇଛି। ପ୍ୟାନ୍ ଏବେ ଗରମ ହେଇଗଲାଣି। ସେଥିରେ ଏବେ ଦେଇଦେବି 2 ଚାମଚ ରିଫାଇନ୍ ତେଲ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମୁଁ 2 ଚାମଚ ରିଫାଇନ୍ ତେଲ ଦେଇଦେଲି। ତେଲକୁ ବର୍ତ୍ତମାନ ଗରମ ହେବା ପାଇଁ ଛାଡ଼ିଦେବା। ତାପରେ ଏବେ ଦେଖନ୍ତୁ, ତେଲ ଗରମ ହେଇଗଲାଣି। ମୁଁ ଦେଇଦେଲି କାଟିକି ରଖିଥିବା ପିଆଜ। ଦେଖନ୍ତୁ, ପିଆଜ ଏଠି ସବୁ ପିଆଜ ମୁଁ ଦେଇଦେଲି। ଚାଲନ୍ତୁ, ଆକୁ ଟିକେ ଏପଟ ସେପଟ କରିନେବା ଆଉ ପିଆଜକୁ ଆମେ ହାଲକା ଫ୍ରାଏ କରିନେବା। ଦେଖନ୍ତୁ, ପିଆଜ ଏଠି ହାଲକା ଫ୍ରାଏ ହେଇଗଲାଣି। ମୁଁ ଦେଇଦେଲି ଗୋଟେ କଞ୍ଚା ଲଙ୍କା କାଟିକି। ଅଳ୍ପ କଞ୍ଚା ଲଙ୍କା ପକାଉଛି, କାରଣ ଛୋଟ ପିଲା ଅଛନ୍ତି ସେଥିପାଇଁ। ଆଉ ଅଦା ରସୁଣର ଛେଚା। ଆପଣମାନେ ବେଶୀ ବି ଯେତେ ଲଙ୍କା ଦେବେ, ଟେଷ୍ଟି ବହୁତ ବଢ଼ିଆ ଲାଗିବ। ତାକୁ ଭଲ ଭାବେ ମିକ୍ସ କରିନେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମୋର ସବୁ ହେଇଗଲାଣି। ତା ଉପରେ ମୁଁ ଏବେ ପକାଇଦେଲି ଗାଜର ଆଉ କ୍ୟାପ୍ସିକମ୍କୁ ପକାଇଦେବି। ଦେଖନ୍ତୁ, ଗାଜର ଆଉ କ୍ୟାପ୍ସିକମ୍ ଦେଇଦେଲି। ବର୍ତ୍ତମାନ ତାକୁ ମୁଁ ଭଲ ଭାବେ ମିକ୍ସ କରିନେଲି। ଦେଖନ୍ତୁ ଫ୍ରେଣ୍ଡସ୍, ତାକୁ ଭଲ ଭାବେ ମିକ୍ସ କରିନେଉଛି। ଦେଖନ୍ତୁ, ଏବେ ସେଥିରେ ଦେଇଦେଲି ହାଫ୍ ଚାମଚ ଲୁଣ ବା ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ତାପରେ ଏଠି ହାଫ୍ ଚାମଚ ଲଙ୍କା ଗୁଣ୍ଡ। ଲଙ୍କା ଗୁଣ୍ଡ ମୁଁ ବହୁତ କମ୍ ୟୁଜ୍ କରୁଛି। ଦେଖନ୍ତୁ, ତାକୁ ଭଲ ଭାବେ ମିକ୍ସ କରିନେଉଛି। ତାପରେ ଲିଡ୍ କଭର୍ କରିନେବି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମୁଁ ବର୍ତ୍ତମାନ ଦେଖନ୍ତୁ, ଏଇଠି ମୋର ପାଖାପାଖି 10 ମିନିଟ୍ ହେଇଗଲାଣି। ମୋର ଏଠି ହେଇଗଲାଣି ପରିବା ଗୁଡ଼ାକ ବା ଗାଜର ଆଉ କ୍ୟାପ୍ସିକମ୍। ତାପରେ ମୁଁ ଦେଇଦେଲି ଟମାଟୋ। ତାପରେ ହାଫ୍ ଚାମଚ ଚାଟ୍ ମସଲା ଦେଇଦେଲି। ଦେଖନ୍ତୁ, ତାକୁ ଭଲ ଭାବେ ମିକ୍ସ କରିନେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ତ ଏକଦମ ଏଠି ରେଡ଼ି ହେଇ ଆସିଲାଣି। ତା ଉପରେ ଏବେ ଦେଇଦେବା କିଛି ଟମାଟୋ ସସ୍। ଏଇଠି ମୁଁ ପାଖାପାଖି 2-3 ଚାମଚ ଟମାଟୋ ସସ୍ ଦେଇଦେଉଛି। ଦେଖନ୍ତୁ, ଆଉ ତାପରେ ଦେଇଦେବି ହାଫ୍ ଚାମଚ ସୋୟା ସସ୍। ଏଇଠି ଆପଣମାନେ ଗୋଲମରିଚ ପାଉଡ଼ର ଆଉ ଚିଲି ସସ୍ ଏସବୁ ଦେଇପାରନ୍ତି, କାରଣ ମୁଁ ଦେଉନି, ଛୋଟ ପିଲାଙ୍କ ପାଇଁ ଦେଉନି, ରାଗ ଲାଗିବ ସେଥିପାଇଁ ଦେଇନି। ଏଇଠି ଆପଣମାନେ ତାକୁ ଦେଇପାରିବେ ଆଉ ଆପଣଙ୍କ ମନ ପସନ୍ଦର ଭେଜିଟେବୁଲ୍ସ ବି ଏଠି ପକାଇ ପାରିବେ। ଦେଖନ୍ତୁ, ଏଇଠି ମୋର ଷ୍ଟଫିଂ ଏକଦମ ରେଡ଼ି ହେଇଗଲା। ଚାଲନ୍ତୁ, ବର୍ତ୍ତମାନ ଗ୍ୟାସ୍କୁ ଅଫ୍ କରିଦେବା। ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆକୁ ବାହାର କରିନେବା।
ଦେଖନ୍ତୁ, ବର୍ତ୍ତମାନ ଆମେ ରୋଲ୍ ଗୁଡ଼ିକ, ରୋଲ୍ ପାଇଁ ବର୍ତ୍ତମାନ ରୁଟି ବନେଇ ନେବା। ଦେଖନ୍ତୁ, ତା ପାଇଁ ମୁଁ ଏବେ ଦେଖନ୍ତୁ ସେଇ ଡୋରେ ମୁଁ କିଛି ଗୁଲି ଆଗୁଆ ବନେଇ ନେଇଛି। ଦେଖନ୍ତୁ, ତାକୁ ଏବେ ବେଲି ନେବି। ସବୁ ରୁଟି ସେପ୍ରେ ମୁଁ ବେଲି ନେବି। ଦେଖନ୍ତୁ ଫ୍ରେଣ୍ଡସ୍, ୟାକୁ ମୁଁ ରୁଟି ସେପ୍ରେ ବେଲି ନେଉଛି। ଯେମିତି ଆପଣମାନେ ରୁଟି ବେଲନ୍ତି ସେଇ ସେପ୍ ଦେଇଦେବେ। ଦେଖନ୍ତୁ, ଏଇଠି ମୋର ଏକଦମ ରେଡ଼ି ହେଇଗଲାଣି ଗୋଟେ ରୁଟି। ଦେଖନ୍ତୁ, ଏହିପରି ଭାବେ ମୁଁ ସବୁତକ ରୁଟିକୁ ବନେଇ ନେଇଛି। ଦେଖନ୍ତୁ, ଚାଲନ୍ତୁ ଫ୍ରେଣ୍ଡସ୍, ଆକୁ ବର୍ତ୍ତମାନ ଆମେ ସେକି ନେବା। ତା ପାଇଁ ମୁଁ ଗୋଟେ ତାୱା ବସେଇ ଦେଇଛି ବା ପ୍ୟାନ୍ ବସେଇ ଦେଇଛି। ଦେଖନ୍ତୁ, ତା ଉପରେ ୟାକୁ ଦେଇଦେଲି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଗୋଟେ ପଟ ମୋର ହେଇ ଆସିଲାଣି, ସେଥିପାଇଁ ମୁଁ ଆର ପଟକୁ ଲୋଡ଼ ନେଉଛି। ଦେଖନ୍ତୁ, ହାଲକା ହାଲକା ପ୍ରେସ୍ କରିନେବା। ଦେଖନ୍ତୁ, ମୁଁ ଏଠି କିଛି ଗୁଆ ଘିଅ ନେଇଛି। ଦେଖନ୍ତୁ, ଘିଅରେ ବର୍ତ୍ତମାନ ମୁଁ ଆକୁ ବନେଇବି। ଦେଖନ୍ତୁ, ୟା ଜାଗାରେ ଆପଣମାନେ ରିଫାଇନ୍ ତେଲ, ବଟର୍ ସବୁକିଛି ୟୁଜ୍ କରିପାରନ୍ତି। ଦେଖନ୍ତୁ, ତାକୁ ଏପଟ ସେପଟ କରି ଲୋଟେଇ ନେବା। ଦେଖନ୍ତୁ, ମୋର କେତେ ସୁନ୍ଦର ଭାବେ କଲର୍ ଆସିଗଲାଣି ପରଟାର, ସରି, ଚପାତିର ମୋର କେତେ ସୁନ୍ଦର କଲର୍ ଆସିଗଲାଣି। ଦେଖନ୍ତୁ ଫ୍ରେଣ୍ଡସ୍, ତାକୁ ହାଲକା କି ପ୍ରେସ୍ କରିନେବେ ଚାରିପଟରୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଗୋଟେ ମୋର ଏକଦମ ରେଡ଼ି ହେଇଗଲାଣି। ଦେଖନ୍ତୁ, ଚାଲନ୍ତୁ, ଏଇଭଳି ଭାବେ ମୁଁ ସବୁତକ ରୁଟିକି କରିନେଇଛି। ଦେଖନ୍ତୁ, ଚାଲନ୍ତୁ ଏବେ ଆମେ ରୋଲ୍ ବନେଇବା। ଦେଖନ୍ତୁ, ମୁଁ ଏଠି ଗୋଟେ ଥାଳି ନେଇଛି। ଥାଳି ଉପରେ ରଖିଦେଲି ଗୋଟେ ରୁଟିକୁ। ତାପରେ କିଛି ଟମାଟୋ ସସ୍କୁ ପୁରା ଲଗେଇ ନେବି। ଦେଖନ୍ତୁ, 2 ଚାମଚ ଟମାଟୋ ସସ୍କୁ ମୁଁ ଲଗେଇ ନେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ତା ଉପରେ ଠିକ୍ ମଝିରେ ମୁଁ ଷ୍ଟଫିଂ ଦେବି। ଠିକ୍ ପଏଣ୍ଟରେ ମଝିରେ ଷ୍ଟଫିଂ ଦେଇଦେଲି। ଦେଖନ୍ତୁ, ତା ଉପରେ ଏଇ କଟା ପିଆଜକୁ କିଛି ଦେଇଦେବି। ଦେଖନ୍ତୁ, ଭଲ ଭାବେ ଏଇ କିଛି କଟା ପିଆଜକୁ ତା ଉପରେ ଦେଇଦେଲି। ତା ଉପରେ ଅଳ୍ପ କିଛି ଟମାଟୋ ସସ୍ ଦେଇଦେଲି। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ତାକୁ ଫୋଲ୍ଡ କରିନେବି। ଏପଟରୁ ନେଇକି ସେ ମିଡ଼ିଲରେ, ସେପଟରୁ ଆଣିକି ପୁଣି ମିଡ଼ିଲରେ ରଖିଲି। ଦେଖନ୍ତୁ, ଏଇଠି ମୁଁ କୌଣସି ପେପର୍ ୟୁଜ୍ କରୁନି, ମୁଁ ସାଙ୍ଗେ ସାଙ୍ଗେ ଯେହେତୁ ଖାଇବେ ସେଥିପାଇଁ ମୁଁ ଏମିତି ରଖିଦେବି। ଦେଖନ୍ତୁ, ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଗୋଟେ ସେମିତି ଆମେ ଫୋଲ୍ଡ କରିବା। ଦେଖନ୍ତୁ, ଆଉ ଗୋଟେ ପ୍ରକାରର, ଯେମିତି ଆମର ଷ୍ଟଫିଂ ବାହାରିବନି। ତା ଉପରେ କିଛି ଟମାଟୋ ସସ୍ ଲଗେଇ ନେଲି। ଦେଖନ୍ତୁ, ଠିକ୍ ମିଡ଼ିଲରେ ମୁଁ ଷ୍ଟଫିଂ ଦେଇଦେଲି। ଦେଖନ୍ତୁ, ତାପରେ ଦେଇଦେଲି କିଛି କଟା ପିଆଜ। ଆଉ କିଛି ଟମାଟୋ ସସ୍ ସେଇ ସେମ୍ ପ୍ରୋସେସ୍ରେ ମୁଁ ଦେଇଦେଲି। ଚାଲନ୍ତୁ, ଦେଖନ୍ତୁ, ମୁଁ ତଳ ପଟୁ ଫୋଲ୍ଡ କରିନେଲି, ତାପରେ ଏପଟ ସାଇଡ଼୍ରୁ ଆଣିକି ମଝିରେ ରଖିଲି, ଏପଟ ସାଇଡ଼୍ରୁ ଆଣିକି ମଝିରେ ରଖିଲି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଗୋଟେ କେତେ ସୁନ୍ଦର ଭାବେ ଫୋଲ୍ଡ ହେଲା। ଦେଖନ୍ତୁ, ଯାହାଫଳରେ କି ଆମର ଷ୍ଟଫିଂଟି ଖସିବନି ତଳ ପଟୁ। ଦେଖନ୍ତୁ, ଚାଲନ୍ତୁ ଫ୍ରେଣ୍ଡସ୍, ଏଇଭଳି ଭାବେ ଦେଖନ୍ତୁ ସବୁତକ ଆମେ ବନେଇ ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ରେଡ଼ି ହେଇଯାଇଛି ମୋର ଭେଜ୍ ରୋଲ୍। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଫ୍ରେଣ୍ଡସ୍, ଘରେ ବନେଇକି ଖାଆନ୍ତୁ, କେମିତି ଲାଗୁଛି ମୋତେ ନିଶ୍ଚିତ ଜଣାଇବେ କମେଣ୍ଟ ସେକ୍ସନରେ। ତାପରେ ଦେଖନ୍ତୁ, ତାପରେ ମୁଁ କିଛି କଟା ପିଆଜ ଆଉ କିଛି ଟମାଟୋ ସସ୍ ଅଳ୍ପ ଅଳ୍ପ ପକାଇକି ତାକୁ ଡେକୋରେଟ୍ କରିନେଇଛି। ଦେଖନ୍ତୁ କେତେ ସୁନ୍ଦର ଭାବେ ମୋର ବନିଯାଇଛି ଏଠି ଭେଜ୍ ରୋଲ୍। ଫ୍ରେଣ୍ଡସ୍, ମୋ ରେସିପି ଗୁଡ଼ିକ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ ତ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୁଁ ଯେଉଁ ନ୍ୟୁ ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି ପ୍ରଥମେ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ। ରହୁଛି, ନମସ୍କାର। ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓରେ।